ଶ୍ରୀମନ୍ଦିରରେ ଏଥର ରାତିରେ ନୁହେଁ, ବରଂ ଦିନରେ ହେବ ନୀଳାଦ୍ରି ବିଜେ। ପ୍ରତ୍ୟେକ ବର୍ଷ ନୀଳାଦ୍ରି ବିଜେ ପହଣ୍ଡି ରାତିରେ ହେଉଥିବା ବେଳେ ଏବର୍ଷ ଦିନରୁ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। କାରଣ ଜୁଲାଇ 16 ତାରିଖରେ ପଡୁଛି ଚନ୍ଦ୍ରଗ୍ରହଣ। ଏହି ଦିନ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଅବଢ଼ା ବାହାରିବ। ଗ୍ରହଣ ହାଣ୍ଡିଛାଡ଼ ପୂର୍ବରୁ ମହାପ୍ରଭୁଙ୍କ ଦ୍ୱିତୀୟ ଭୋଗମଣ୍ଡପ ନୀତି ଶେଷ କରିବାକୁ ରବିବାର ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ସେବାୟତ ପ୍ରତିନିଧିଙ୍କ ସହମତି ମିଳିଛି। ଏଥିପାଇଁ ଆସନ୍ତା ଜୁଲାଇ 15 ତାରିଖ ନୀଳାଦ୍ରି ବିଜେଠାରୁ ନୀତି ସଜଡ଼ା ହେବା ଆବଶ୍ୟକ। ଏଣୁ ନୀଳାଦ୍ରି ବିଜେ ନୀତିରେ ସୁଧାର ଆଣିବାକୁ ନୀତି ସବ୍ କମିଟି ପ୍ରସ୍ତାବ ଦେଇଥିଲା। ଏହି ପ୍ରସ୍ତାବ ମୁତାବକ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପହଣ୍ଡି ଅପରାହ୍ନ 4ଟାରେ ଆରମ୍ଭ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ମହାପ୍ରଭୁଙ୍କ ପହଣ୍ଡି ବିଜେ ନୀତି ରାତି 11ଟା ପୂର୍ବରୁ ଶେଷ କରିବା ସହ ଚାରମାଳ ଫିଟା, ମହାସ୍ନାନ ଆଦି ନୀତିକୁ ବଢ଼ାଇବାକୁ ହେବ। ମହାପ୍ରଭୁଙ୍କ ବଡ଼ସିଂହାର ପୂଜା ସାରି ରାତି ପହୁଡ଼ ଜୁଲାଇ 15 ତାରିଖ ରାତି 11ଟା ସୁଦ୍ଧା ଶେଷ କରାଯିବ। ଏହାପରେ ରାତି 2ଟାରେ ମହାପ୍ରଭୁଙ୍କ ଦ୍ୱାରଫିଟା ନୀତି ସମ୍ପନ୍ନ କରାଯାଇ ଚନ୍ଦ୍ରଗ୍ରହଣ ହାଣ୍ଡିଛାଡ଼ ପୂର୍ବରୁ ଅପରାହ୍ନ 4ଟା ସୁଦ୍ଧା ଦ୍ୱିତୀୟ ଭୋଗମଣ୍ଡପ ନୀତି ଶେଷ କରିବାକୁ ଆଲୋଚନା ହୋଇଛି। ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି ନିର୍ଘଣ୍ଟର ପହଣ୍ଡି ବିଜେ ସମୟକୁ ଦେଢ଼ ଘଣ୍ଟା ଆଗୁଆ କରିବାକୁ ନିଷ୍ପତ୍ତି ହୋଇଛି। ଛତିଶା ନିଯୋଗ ବୈଠକରେ ଘୋଷଯାତ୍ରା ଦିନ ରଥ ଲାଗିବା ପରେ ନୀତିକୁ ଦୌଡ଼ାଇବାକୁ ସ୍ୱତନ୍ତ୍ର କମିଟି କରାଯାଇଛି। ଏହି କମିଟିରେ ପରିଚାଳନା କମିଟିର ଦୁଇ ଜଣ ସେବାୟତ ପ୍ରତିନିଧିଙ୍କୁ ନିଆଯାଇଛି। ଏହି ଦୁଇ ସେବାୟତଙ୍କ ତତ୍ତ୍ୱାବଧାନରେ ଶ୍ରୀଗୁଣ୍ଡିଚା ଏବଂ ବାହୁଡ଼ା ଦିନ ରଥ ଲାଗିବା ପରେ ନୀତିକୁ ଠିକଣା ସମୟରେ ତ୍ୱରାନ୍ୱିତ କରାଯିବ। ମହାପ୍ରଭୁଙ୍କ ଦର୍ଶନରୁ ଭକ୍ତମାନେ ଯେପରି ବଞ୍ଚିତ ନ ହେବେ, ସେଥିପ୍ରତି ସେବାୟତ ପ୍ରତିନିଧିମାନେ ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି ବୈଠକରେ ଆଶ୍ୱାସନା ମିଳିଛି। Bureau report, DTV Odia.